ଦେଶଭକ୍ତି। ସ୍ୱାମୀ ରାମତୀର୍ଥ ସେ ସମୟରେ ଜାପାନ ଭ୍ରମଣରେ ଯାଇଛନ୍ତି। ସେଠାରେ ତାଙ୍କୁ ଏକ ସ୍କୁଲରେ ପ୍ରବଚନ ଦେବା ନିମନ୍ତେ ଆମନ୍ତ୍ରିତ କରାଯାଇଥିଲା। ସ୍ୱାମୀଜୀ ଛାତ୍ରମାନଙ୍କୁ ପ୍ରବଚନ ଦେଲେ। ଅବକାଶ ସମୟରେ ସେ ସ୍କୁଲର ଜଣେ ଛୋଟ ବାଳକ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ସ୍ୱାମୀଜୀ ସେ ବାଳକକୁ ନିଜ ପାଖରେ ବସେଇ ତାର ନାମ ଓ ଶ୍ରେଣୀ ବାବଦରେ ପଚାରିବା ପରେ ପ୍ରଶ୍ନ କଲେ, ତୁମେ କେଉଁ ଧର୍ମକୁ ମାନ? ବୌଦ୍ଧ ଧର୍ମକୁ, ଛାତ୍ରଟି ଗର୍ବର ସହ କହିଲା। ମହାତ୍ମା ବୁଦ୍ଧଙ୍କ ବିଷୟରେ ତୁମର ବିଚାର କ'ଣ? ଛାତ୍ରଟି ମନେ ମନେ ଭଗବାନ ବୁଦ୍ଧଙ୍କୁ ପ୍ରଣାମ କଲା ଏବଂ କହିଲା, ବୁଦ୍ଧ ତ ଭଗବାନ, ତାଙ୍କ ବିଷୟରେ ମୁଁ ବିଚାରର ବ୍ୟାଖ୍ୟା କ'ଣ ବା କରିବି? କ'ଣ ତୁମେ କନଫ୍ୟୁସିୟସଙ୍କ ବିଷୟରେ କିଛି ଜାଣ? ହଁ, ସେ ଜଣେ ମହାନ ସନ୍ଥ ଥିଲେ। ତାଙ୍କ ବିଷୟରେ ତୁମର କ'ଣ ବିଚାର? ମୁଁ ତାଙ୍କୁ ପ୍ରଣାମ କରୁଛି। ବାଳକ ଜଣକ ତାଙ୍କୁ ମନେ ମନେ ପ୍ରଣାମ କଲେ। ନିଜ ଦେଶ ପାଇଁ ତୁମେ କ'ଣ କରିପାର? ନିଜ ପ୍ରାଣ ପର୍ଯ୍ୟନ୍ତ ମୁଁ ଉତ୍ସର୍ଗ କରିଦେଇପାରେ। ମନେକର କୌଣସି ସେନା ତୁମ ଦେଶ ଉପରେ ଆକ୍ରମଣ କରନ୍ତି ଏବଂ ସେହି ସେନାର ସେନାପତି ବୁଦ୍ଧ କିମ୍ବା କନଫ୍ୟୁସିୟସ୍ ହୋଇଥାନ୍ତି, ତେବେ ତୁମେ କ'ଣ କରିବ? ବାଳକଟିର ମୁହଁ ରାଗରେ ଲାଲ ହୋଇଗଲା, ହାତ ମୁଠା ଟାଣ ହୋଇଗଲା। ସେ କହିଲା, ମୋ ନିଜର ତରବାରୀରେ ବୁଦ୍ଧଙ୍କର ମୁଣ୍ଡ କାଟିଦେବି ଏବଂ କନଫ୍ୟୁସିୟସଙ୍କୁ ପାଦ ତଳେ ଦଳି ମଚକି ପକାଇବି। ବାଳକର ଏ ପ୍ରକାର ଉତ୍ତର ଶୁଣି ସ୍ୱାମୀ ରାମତୀର୍ଥ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ବାଳକଟିର ମଥାରେ ହାତ ବୁଲେଇ ସ୍ନେହରେ କହିଲେ, ଧନ୍ୟ ଜାପାନ, ଧନ୍ୟ ତୁମେ ଜାପାନର ଶିଶୁ। ଯେଉଁ ଦେଶରେ ତୁମ ପରି ଦେଶଭକ୍ତି ରହିଛନ୍ତି, ସେ ଦେଶରେ କେହି ବି କିଛି ଅନିଷ୍ଟ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ଷ୍ଟୋରିରୁ ଆମକୁ ଶିକ୍ଷା ମିଳେ ଯେ ଦେବତାଙ୍କୁ ଭକ୍ତି କରିବା ଭଲ କଥା, କିନ୍ତୁ ଏହାଠାରୁ ଅଧିକ ଭଲ କଥା ହେଉଛି ଦେଶଭକ୍ତି ହେବା। ଏହାର କାରଣ ହେଉଛି ଦେଶ ଦେବତାଙ୍କ ଠାରୁ ବି ବଡ଼ ଅଟେ। ଦେଶ ଅଛି ତ ଦେବତା ଅଛନ୍ତି, ଦେଶ ନାହିଁ ତ ଦେବତା ନାହାନ୍ତି। ଯେତେବେଳେ ରାଷ୍ଟ୍ର ପରାଧୀନ ହୋଇଯାଏ, ସେତେବେଳେ ସେଠାକାର ଦେବାଦେବୀ, ଧାର୍ମିକ ବିଶ୍ୱାସ ଏବଂ ରୀତିନୀତି ଆକ୍ରମଣକାରୀ ଦେଶ ଦ୍ୱାରା ନଷ୍ଟଭ୍ରଷ୍ଟ ହୋଇଯାଏ। ସଚ୍ଚା ଦେଶଭକ୍ତ ହେଉଛି ସିଏ, ଯିଏ ଦେଶ ପାଇଁ ନିଜ ଦେବତାଙ୍କୁ ବି ବଳି ପକାଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।